ନମସ୍କାର ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ବଢ଼ିଆ ସାଇକୋ ସିରିଏଲ୍ କିଲର୍ ମୁଭି ଟାଇପ୍ରେ ଆମେ ଆଲୋଚନା କରିବା। ଆଉ ସେ ମୁଭି ବିଷୟରେ ମୁଁ ଆପଣମାନଙ୍କୁ ଯେତେବେଳେ କହିବି, ପୁରା ଆପଣମାନଙ୍କୁ ସେ ମୁଭି ଦେଖିବା ପାଇଁ ବହୁତ ବଢ଼ିଆ ଆଗ୍ରହ ଆସିଯିବ। ସେ ମୁଭିର ନାଁ ହେଉଛି ଡିଟେକ୍ଟିଭ୍ ଉଜାଲନ। ମାନେ ଗୋଟେ ସାଇକୋ କିଲର୍, ଗୋଟେ ସିରିଏଲ୍ କିଲର୍, ସେ କେମିତି ହତ୍ୟା କରୁଛି ସେ ଏଇ ମୁଭିରେ ଦେଖାଯାଇଛି। ଆଉ ଗୋଟେ ଥ୍ରିଲର୍, ଆପଣମାନଙ୍କୁ ପୁରା ଏଇ ମୁଭିରେ ଥ୍ରିଲର୍ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଥ୍ରିଲର୍ ମୁଭି ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ଏଇ ମୁଭିଟିକୁ ନିଶ୍ଚୟ ୱାଚ୍ କରନ୍ତୁ। ଧ୍ୟାନ ଶ୍ରୀନିବାସନ, ଯେଉଁକି ଉଜ୍ଜଲନ ରୂପରେ ଆକ୍ଟିଂ କରିଛନ୍ତି, ଆଉ ଆମର SI Ronnie David, ଯେଉଁକି ସେ ପୋଲିସ SI ରୂପରେ ଆକ୍ଟିଂ କରିଛନ୍ତି, ଆଉ ଆମର ସିଜୁ ୱିଲସନ୍, ଯେଉଁକି ସେ CI Shambhu ରୂପରେ ଆକ୍ଟିଂ କରିଛନ୍ତି। ତ ତାଙ୍କର ଲିଡ୍ ଆକ୍ଟର ଯେଉଁ ଅଛନ୍ତି ଏଠି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ମୋତେ ତ ଭାଇ ତାଙ୍କର ଆକ୍ଟିଂ ବହୁତ ବଢ଼ିଆ ଲାଗିଲା ଆଉ ମୁଭିଟା ବି ଖାସ୍ ଲାଗିଲା। ମାନେ ଦେଖନ୍ତୁ, ମୁଭି ଯେତେବେଳେ ଆରମ୍ଭ ହେଉଛି ନା, ଆମର ଉଜାଲନ ସେ ଗୋଟେ ଲୋକାଲ ଭିଲେଜର ଡିଟେକ୍ଟର। ଯେମିତି ଫିଲ୍ମର ନାଁ ଅଛି ଡିଟେକ୍ଟିଭ ଉଜାଲନ, ସେ ଛୋଟ ମୋଟ ଜିନିଷକୁ ଏମିତି ଡିଟେକ୍ଟ କରିକି ଲୋକମାନଙ୍କୁ ସାହାଯ୍ୟ କରେ। କିନ୍ତୁ ଯେତେବେଳେ ଗୋଟେ ତାଙ୍କ ଗାଁରେ, ତାଙ୍କ ଗାଁ ନାଁ ହେଉଛି ପ୍ଲାଚିକାଭୁ, ସେ ଗାଁରେ ଯେତେବେଳେ ହତ୍ୟା ଯେତେବେଳେ ଚାଲିଲା, ସେ ତାକୁ ଖୋଜିବା ପାଇଁ ଚେଷ୍ଟା କଲେ ଆଉ ବହୁତ ବଡ଼ ଇନଭେଷ୍ଟିଗେସନ୍ ଅଫିସର ମଧ୍ୟ ଆସିଲେ। ଆଉ ସେଇଟା ଆଗକୁ ବହୁତ ବଢ଼ିଆ ଥ୍ରିଲର୍ ଆପଣମାନଙ୍କୁ ଦେଖିବାକୁ ସେ ମୁଭିରେ ମିଳିଯିବ, କେମିତି ସେ ଯେଉଁ ହତ୍ୟାକାରୀ ଗୋଟେ ୟୁନିକ୍ ଟାଇପ୍ର ହତ୍ୟା କରୁଛି। ଆଉ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ କହିବି, ଯେତେବେଳେ ଆମର ଶମ୍ଭୁ, CI Shambhu sir ଆସିଲେ, ସେ ଗୋଟେ ପଏଣ୍ଟ କହିଥିଲେ, ଆମର 1957 ମସିହାରେ ଯେଉଁ ଆମେରିକାରେ ଥିଲା ଗୋଟେ ୟୁନିକ୍ ପାର୍ଟ, ଯେଉଁକି ବୁଗି ମେନ୍, ସେଇଟା ଗୋଟେ ଆମର 1957 ଆମେରିକାରେ ଏ ଘଟଣା ଦେଖିବାକୁ ମିଳିଥିଲା। ଏ ଫିଲ୍ମରେ ସେଇଟା ଦେଖା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ୟୁନିକ୍ ପାର୍ଟ କହିବାକୁ ଯାଉଛି। ସେ ୟୁନିକ୍ ପାର୍ଟଟା ହେଲା, ଯେତେବେଳେ ଆପଣମାନେ ଦେଖିବେ ଯେଉଁ କିଲରଟି, ମାନେ ସିରିଏଲ୍ କିଲରଟା ଯେଉଁ ଗାଁ ଲୋକମାନଙ୍କୁ ହତ୍ୟା କରୁଥିବ, ସେ ଗୋଟେ ବହୁତ ମାନେ ଗୋଟେ ୟୁନିକ୍ ଟାଇପ୍ର, ଯେମିତି ଆମର ଆପଣମାନେ ଦେଖିଥିବେ ଅଲଗା ଅଲଗା ମୁଭିରେ ସେ ଗୋଟେ ମାସ୍କ, ବ୍ଲାକ୍ ମାସ୍କ ପିନ୍ଧନ୍ତି, କିମ୍ବା ଏଇ ମୁଭିରେ ଆପଣମାନଙ୍କୁ ଗୋଟେ ୟୁନିକ୍ ମାସ୍କ ଦେଖିବାକୁ ମିଳିଯିବ। ସେ ଗୋଟେ ଅଖା ଟାଇପ୍ର କିଛି ହୋଲ୍ କରିକିରି ସେଥିରେ ଗୋଟେ ସେ ମାସ୍କ ତିଆରି କରିଥିବ। ସେ ମାନେ ଦେଖିଲେ ଆପଣମାନଙ୍କୁ ଲାଗିଯିବ ଏମିତି ମାନେ କିଛି ହରର ଟାଇପ୍, ଆପଣମାନେ ଡରିଯିବେ। ଯେମିତି ସେ ମୁଭିଟାକୁ ଦେଖିବେ, ପୁରା ଆପଣମାନଙ୍କୁ ଟିକେ ଡରିଲା ଭଳିଆ ଲାଗିବ, କିଛି ହରର ମଧ୍ୟ ଅଛି ମୁଭିଟା। ମୋତେ ତ ଭାଇ ବଢ଼ିଆ ଲାଗିଲା ମୁଭିଟା ଡିଟେକ୍ଟିଭ୍ ଉଜାଲା। ଏ ମୁଭିର ମୁଁ ଆପଣମାନଙ୍କୁ ଆଉ ଗୋଟେ ଖାସ୍ ପାର୍ଟ କହିବି। ଏ ମୁଭିରେ ଯେଉଁ ସିରିଏଲ୍ କିଲର୍ ଅଛି, ସେ ଜଣେ ନୁହନ୍ତି, ଦୁଇ ଜଣ। ଆଉ ଆପଣମାନେ, ମୁଁ ଆପଣମାନଙ୍କୁ ଏଇ ଇଣ୍ଟରେଷ୍ଟିଂ ଷ୍ଟୋରିଟା ଯଦି କହିଦେବି, ଆପଣମାନଙ୍କୁ କିଛି ବି ଭଲ ଲାଗିବନି। ଆପଣ ଯାଇକି ୱାଚ୍ କରନ୍ତୁ ମୁଭିକୁ, ଆପଣମାନେ ଦେଖିବେ। ଗୋଟେ ଡାଉଟ୍ ରହିଲା, ଏଥିରେ ତ ସିରିଏଲ୍ କିଲର୍ ଦୁଇ ଜଣ ଯାକ ଧରା ପଡ଼ିଲେ, କିନ୍ତୁ ଲାଷ୍ଟକୁ ଯେଉଁ ଦେଖାଉଛନ୍ତି ଜୁଡ଼ା ଭାଇ ଅଛନ୍ତି, ଏଥିରେ ଜୁଡ଼ା ଭାଇ ଆଉ ଗୋଟେ ସିରିଏଲ୍ କିଲର୍ ଥିବେ ଲାଷ୍ଟକୁ, ମାନେ ସେଇଟା ଦେଖାଯାଉଛି। ସେଇଟା କିଏ, ମୋତେ ସେ ପାର୍ଟଟା ଜଣାପଡ଼ିଲାନି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ମୁଁ ଭାବୁଛି ସେ ଯେଉଁ ତାଙ୍କୁ ପଢ଼ାଇବା ପାଇଁ ଆସୁଥିବେ, ସେ ତାଙ୍କର ଟିଚର୍ ଥିବେ, ଯେଉଁ ମାସ୍କ ପିନ୍ଧିକିରି ସେଇଟା ଅଛି। ସେଇଟା ମୁଭିରେ ରିଭିଲ୍ କରାଯାଏ ନାହିଁ। ଆପଣମାନେ ଯଦି ଜାଣିପାରିବେ, ପ୍ଲିଜ୍ କମେଣ୍ଟ କରିବେ, ନହେଲେ ତ ଆପଣଙ୍କ ଇଚ୍ଛା, ଯାହା କରିବା କଥା କରିବେ, କିଛି ଅସୁବିଧା ନାହିଁ। ତ ଆପଣ ଯାଇକି ନିଶ୍ଚୟ ମୁଭିଟିକୁ ୱାଚ୍। ଆର IMDb rating ଅଛି 6.2 out of 10 rating, ଆଉ ଗୁଗଲ୍ ୟୁଜର୍ ଲାଇକ୍ କରିଛନ୍ତି 45%, ଆଉ ଆମର ଆମାଜନ୍ ପ୍ରାଇମ୍ ଭିଡ଼ିଓ ବି 6.2 out of 10 rating ମିଳିଛି। ତ ସାଙ୍ଗମାନେ, ଏଇଟା ମୋତେ ବହୁତ ଖାସ୍ ଲାଗିଲା। ଟିକେ ରେଟିଂ ଠିକ୍ ଅଛି, କିନ୍ତୁ ଆମର ଗୁଗଲ୍ ୟୁଜର୍ ଲାଇକ୍ଟା ଟିକେ କମିଯାଇଛି, କିନ୍ତୁ ମୁଭି ଠିକ୍ଠାକ୍ ଅଛି। ଗୋଟେ ଇଏ ମାଲାୟାଲମ ଲାଙ୍ଗୁଏଜ୍ର ମୁଭି। ଆପଣମାନଙ୍କୁ ଯଦି ମାଲାୟାଲମ ଲାଙ୍ଗୁଏଜ୍ ଦେଖିବାକୁ ପସନ୍ଦ, ତାହେଲେ ଆପଣ ଯାଇକି ନିଶ୍ଚୟ ଦେଖନ୍ତୁ। ମାନେ ଆର ବଜେଟ୍ ଥିଲା 4.5 କରୋଡ଼, ଆଉ ଏଇ ୱାର୍ଲଡ ୱାଇଡ୍ କଲେକ୍ସନ୍ କରିଛି 6.5 କରୋଡ଼। ଆର ପ୍ରଫିଟେବଲ୍ ଆମାଉଣ୍ଟ ଅଛି 2.5 କରୋଡ଼। ଆଉ ଏ ମୁଭି ରିଲିଜ୍ ହେଇଥିଲା ମେ 2025ରେ। ତ ମୁଭି ଠିକ୍ଠାକ୍ ଅଛି ଭାଇ, ଡିଟେକ୍ଟିଭ୍ ଉଜାଲନ। ତ ଆପଣମାନେ ଯାଆନ୍ତୁ, ମୁଭି ଦେଖନ୍ତୁ। ଯେଉଁ ଆମର ଅଛନ୍ତି ଧ୍ୟାନ ଶ୍ରୀନିବାସନ, ସେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ଆଉ ସବୁ ଆର୍ଟିଷ୍ଟ ମଧ୍ୟ ଆକ୍ଟିଂ କରିଛନ୍ତି। ବହୁତ ବଢ଼ିଆ ଲାଗିଲା ମୁଭି, ଆପଣ ଯାଇକି ଥରେ ୱାଚ୍। ଆଜି ପାଇଁ ଏତିକି ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓ ଏକ୍ସପ୍ଲେନ୍ ମାଧ୍ୟମରେ। ତ ସାଙ୍ଗମାନେ, ରହୁଛି, ନମସ୍କାର।